ଆମ ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଛି। କୁହାଯାଏ, ଗୁରୁ କୁଆଡ଼େ ଅନ୍ଧାରରୁ ଆଲୋକକୁ ବାଟ କଢ଼ାଇ ଆଣନ୍ତି। ତେବେ ଏଠି ଘଟିଥିବା ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରକାରର। ଏଠି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଛି ଦାଗ। ଶିକ୍ଷାଦାନ ପରିବର୍ତ୍ତେ ଝିଅ ଜନ୍ମ ଦେଲେ 14 ବର୍ଷର ନାବାଳିକା ନବମ ଶ୍ରେଣୀର ଛାତ୍ରୀ। ଏଭଳି ଜଘନ୍ୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର ମଙ୍ଗରାଜପୁର ଅଞ୍ଚଳରେ। ପ୍ରସବ ବେଦନାର ଯନ୍ତ୍ରଣା ସହି ନପାରି ନଦୀକୁ ଆତ୍ମହତ୍ୟା କରିବାକୁ ଡେଇଁଥିଲେ ନାବାଳିକା। ଗ୍ରାମବାସୀ ଓ ପୋଲିସ ସହାୟତାରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଝିଅକୁ ଜନ୍ମ ଦେଇଛନ୍ତି ଏହି ନାବାଳିକା ଛାତ୍ରୀ ଜଣକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅଞ୍ଚଳରେ। ସମ୍ପୂର୍ଣ୍ଣ ଘଟଣାଟି କିଛି ଏହି ପ୍ରକାରର। ସମ୍ପୃକ୍ତ ନାବାଳିକା ନିଜ ଗ୍ରାମର ଜଣେ ଟ୍ୟୁସନ ସାର୍ଙ୍କ ଘରେ ଟ୍ୟୁସନ ହେବାକୁ ଯାଇଥାନ୍ତି। ମହାପ୍ରସାଦ ଦେଇ ଝିଅ କରିଥିବା ସମ୍ପୃକ୍ତ ଟ୍ୟୁସନ ସାର୍ ରଞ୍ଜନ ରାଉତ, ବୟସ 42, ନାବାଳିକାଙ୍କ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ଘରେ ପ୍ରକାଶ କଲେ ନାବାଳିକାର ବାପାକୁ ମାରିଦେବାକୁ ଧମକ ଦେଇଥିଲେ। ଫଳରେ ନାବାଳିକା ଜଣକ ଗର୍ଭବତୀ ହେବା ପରେ ମଧ୍ୟ ଭୟରେ ଘରେ ପ୍ରକାଶ କରିନଥିଲେ। ତେବେ ଗତକାଲି ସନ୍ଧ୍ୟାରେ ପ୍ରସବ ଯନ୍ତ୍ରଣା ହେବାରୁ ସେ ଘରେ କାହାକୁ କିଛି ନ କହି ଆତ୍ମହତ୍ୟା କରିବାକୁ ସାଇକେଲ ନେଇ ନଦୀ କୂଳକୁ ଚାଲି ଯାଇଥିଲେ। ସେଠାରେ କିଛି ଗ୍ରାମବାସୀ ତାଙ୍କୁ ଅଟକ ରଖି କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆମ୍ବୁଲାନ୍ସ ସାହାଯ୍ୟରେ ନାବାଳିକାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ବିଳମ୍ବିତ ରାତ୍ରିରେ ନାବାଳିକା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ପରେ ପୋଲିସ ନାବାଳିକାଠାରୁ ସୂଚନା ପାଇ ଅଭିଯୁକ୍ତ ଟ୍ୟୁସନ ସାର୍ ରଞ୍ଜନକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ବେଳେ ଉଭୟ ମା ଓ ଛୁଆ ସୁସ୍ଥ ଅଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।